ତ ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ବଢ଼ିଲା eKYC ସମୟସୀମା। ଆପଣ ଜାଣିଥିବେ କି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପୂର୍ବରୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା eKYCର। ବର୍ତ୍ତମାନ ଆସନ୍ତା ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ିଲା eKYC। ତ ବାହାର ରାଜ୍ୟରେ ବହୁତ ଲୋକ ଥିବାରୁ ତ ଘୁଞ୍ଚିଲା ବୋଲି କହିଛନ୍ତି ମନ୍ତ୍ରୀ। ତ ଆପଣ ଜାଣିଥିବେ, ଅଗଷ୍ଟ ମାସରୁ, ଗତ ଅଗଷ୍ଟ ମାସରୁ eKYC ପ୍ରକ୍ରିୟା ଜାରି ରହିଛି। ତ ଏଇ ପ୍ରକ୍ରିୟାଟି ଜାନୁଆରୀ 31 ପର୍ଯ୍ୟନ୍ତ ଥିଲା। ତ ଆଜି ଅପଡ଼େଟ୍ ଆସିଲା କି ତ ଫେବୃଆରୀ 15 ପର୍ଯ୍ୟନ୍ତ eKYC ସମୟସୀମା ବଢ଼ିଲା। ତ ଏଇ eKYC ସମୟସୀମା 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା ପରେ ତ ନୂଆ ଯେଉଁମାନେ ଆବେଦନ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ। ତ ରାସନ କାର୍ଡ଼ ଦିଆଯିବା ପାଇଁ ସ୍ୱତନ୍ତ୍ର ପୁରା ଅଲରେଡ଼ି କାମ ସରିଯାଇଛି। କେବଳ eKYC ସକାଶେ ରାସନ କାର୍ଡ଼, ନୂଆ କାର୍ଡ଼ ଦିଆଯାଇ ନାହିଁ। ତ ଫେବୃଆରୀ 15 ତାରିଖ ପରେ ନୂଆ ରାସନ କାର୍ଡ଼ ଦିଆଯିବ। ତ ବର୍ତ୍ତମାନ ଯାହା ଖବର ରହିଛି, ତ ରାଜ୍ୟର 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି eKYC update. ତ ସେହିପରି ରାଜ୍ୟ ବାହାରେ ରହୁଥିବା 1,32,378 ଜଣ ବର୍ତ୍ତମାନ ସୁଦ୍ଧା eKYC update କରିନାହାନ୍ତି। ତ ସେଇମାନଙ୍କ ପାଇଁ 15 ଦିନ ବଢ଼ିଛି। ତ 15 ଦିନ ଭିତରେ ଯିଏ ବି ରାଜ୍ୟ ବାହାରେ କିମ୍ବା ରାଜ୍ୟ ଭିତରେ ଅଛନ୍ତି, ଆପଣମାନେ ନିକଟସ୍ଥ ଡିଲର ପଏଣ୍ଟକୁ ଯାଇକି ଆପଣ KYC କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ତ ଜାନୁଆରୀ 29 ସୁଦ୍ଧା 38,03,238 ଜଣ eKYC update କରିନାହାନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଭିଡ଼ିଓଟିକୁ ନିହାତି ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଯେଉଁମାନେ ରାସନ କାର୍ଡ଼ ରେ eKYC କରିନାହାନ୍ତି, ତ ସେମାନେ ଫେବୃଆରୀ 15 ତାରିଖ ଭିତରେ ଆସିକି eKYC କରିଦିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍ରେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।